ପିକୁଲ ଏବେ ବାହାରିଲା ଗ୍ୟାସ୍ ଆଣିବାକୁ, ଆମର ଗ୍ୟାସ୍ ସରିଯାଇଛି, ଗ୍ୟାସ୍ ଆଣିବ ହେଲା।
ଦୁନିଆ ସଉଦା ଫଉଦା ବି ଆସିବ। ପାଗ
ତୁ ଆଗ ଗ୍ୟାସ୍ ଆଣିକି ରଖିକି ଯା, ତାପରେ ଆଉ ନେକ୍ସଟ ଟାଇମ୍ କାହିଁକିନା ଆଣିପାରିବୁନି ତୁ।
ଆଣିବା।
ତ ଲୁଗାପଟା ସବୁ ଶୁଖୁଛି, ଯେଉଁ ବର୍ଷା ହେଇକି କାଚୁଛି।
ବର୍ଷା ପାଗ, କାଲି ସନ୍ଧ୍ୟାବେଳେ ବର୍ଷା ହେଇଥିଲା।
ବର୍ଷା ପାଗ। ସେଇ ଘରେ ଆମର ଗାଡ଼ି ରହୁଛି, ଷ୍ଟୋର ରୁମ୍ଟା।
କଣ ବିଶ୍ୱକର୍ମା ପୂଜାରେ ଧୁଆ ହେଇଥିଲା, ଏବେ ପୁରା କାଦୁଅ ହେଇକି ପୁରା ଗଲାଣି ପୁରା ଗାଡ଼ି।
ପୁଣି କାଦୁଅ ଫାଦୁଅ ହେଇକିରି ଯା।
ପୁଣି ଆଉଥରେ
ବର୍ଷା ଦିନ ହବ ସେମିତି, ଆଜି ଧୋଇଦେବୁ ଟିକେ।
ଧୋଇଲେ କଣ ହବ, ପୁଣି ସେଇ ଯୋଉ ରୋଡରେ ପାଣି ହେଇଛି, ସିଏ ଆହୁରି ଗଦା ହବ, ଆହୁରି ଅସନା।
ଗ୍ୟାସ୍ଟା ଆଣେ, ଗ୍ୟାସ୍ ଟେକିକି ନେଇ ଆସେ। ଧୀରେ ରଖ, ଧୀରେ ରଖ, ଗେଟ୍ ଖୋଲି ଦେଉଛୁ। ଗ୍ୟାସ୍ ଆଣିଲା, ଆଜି ତାର ନନଭେଜ୍ ହେବ, ଚିକେନ୍ ପଛରେ ଆଣିବୁ ଆଉ, ଏ ତ ଟାଇମ୍ ହେଇନି ଆଉ।
ଗ୍ୟାସ୍, ଘର ଗ୍ୟାସଟା ଏଟା ସରିଯାଇଛି ବୋଲି ସେଇ ଗ୍ୟାସଟା ୟୁଜ୍ ହେଉଛି।
ଗୋଟିଏ ତ ଗ୍ୟାସ୍ ଅଛି, ଆଉ ନାହିଁ ଏବେ, ଆଉ ଷ୍ଟକ୍ ବି ନାହିଁ, ନେଇ ଆସିଲେ ହେବ। ଆମର ଏଠି ହୋମ୍ ଡେଲିଭରି କରୁନାହାନ୍ତି।
ଆମର ହୋମ୍ ଡେଲିଭରି ଅଛି, କିନ୍ତୁ ଆମେ ତାକୁ ଇଏ କରୁନୁ। ଗେଟ୍ଟା ଖୋଲି।
ନେଇ ଆସୁଛୁ ଆମେ ଆଉ। ଆମର ତ ଗାଡ଼ି ବି ଆସିଛି, ସେଇଥିପାଇଁ ଗ୍ୟାସ୍ ଫ୍ୟାସ୍ ଆସିବ। ବାହାର ସବୁ ମଇଁଷି ଗାଈ ସବୁ ଆସିଲେଣି ଚରିବାକୁ ଏଇଠି।
ଓକେ, ମୁଁ ଯାଏ ଗ୍ୟାସ୍ ଆଣେ।
ହୁଁ, ଗଲା। ଆଉ ତ ସାଉଣ୍ଡ ନାହିଁ, କିଛି ନାହିଁ, କିଛି ବି ଜଣାପଡ଼ୁନି ଗାଡ଼ିର। ଚାଲିଛି, ଚାର୍ଜ କରିଦେଇଥିଲା କାଲି। ଗ୍ୟାସ୍ ନେଇ ଆସିଲୁ?
ଗ୍ୟାସ୍ ପୁରା ଆଜି ନେଇଯାଇଛି। ଗ୍ୟାସ୍ ମୋତେ ଦୁଇଥର ଆଣିବାକୁ ମାନେ ପୁରା ହଇରାଣ କରିଦେଲା।
ହଁ, ସେ ହଇରାଣ କରୁ, ଆମର ତ ଫାଇନାଲି ଆସିଗଲା।
ଫୋନ୍ ପେ ନାହିଁ ଯେ।
ଫାଇନାଲି ଆଜି ଚିକେନ୍ କରି ନା ଚିକେନ୍ ଫ୍ରାଏ ନା କ'ଣ?
ଆଜି ପୁରା ନୂଆ ଗ୍ୟାସ୍ ଦେଖନ୍ତୁ, ପୁରା କଲର ଫଲର ଦିଆହେଇକି।
ନା କଷା?
ହଉ, ରହିଲା ଆଉ ବାକି ରହିଲା।
ଏଇଠି ଥାଉ, ଏଇଠି ବାହାରେ କରିଦେବା।
ଥାଉ, ସଉଦା ଫଉଦା ମୁଁ ଆଣେ, ଆଉ ସଉଦା ଫଉଦା ଜିନିଷ ଆସିବ।
ଆଜି ବହୁତ କାମ ପିକୁଲର ନା?
ଠିକ୍ ଅଛି, ହଁ।
ପିକୁଲର ଆଜି ବହୁତ କାମ, ଭିଡ଼ିଓ ବି ଏଡ଼ିଟ୍ କରିବ, ତାକୁ ଛାଡ଼ିବ।
ଅଛି ଆହୁରି ଆଉ।
ଠିକ୍ ଅଛି।
ଏଇଠି ଦେଖନ୍ତୁ, ଏଠି ଆମର ପିଆଜ ଫିଆଜ ପୁରା ଭଜା କରାହେଉଛି। ଆଳୁ ତ ସେଠି ଫ୍ରାଏଡ଼୍ କରାହେଇକି ରେଡ଼ି କରାହେଇଯାଇଛି। ଟିକେ ଢାଙ୍କୁଣୀ ଖୋଲିଲୁ, ଏ ପୁରା ଜବରଦସ୍ତ। ଅଧ କିଲେ ପୁରା ମୁଁ ନେଇ ଆସିଥିଲି, ଚିକେନ୍ ନେଇ ଆଇଥିଲି। ଗ୍ୟାସ୍ ତ ଆସିଗଲା, ସେଇ ହିସାବରେ ମୁଁ କହିଲି କୁକୁଡ଼ା ତ ଘରେ ଜମା ଆସିଲେ ଖିଆ ହେଇନଥିଲା, କହିଲି ଟିକେ ରୋଷେଇ କରି ଖାଇଦେବା। ଏଠି ମମି ରୋଷେଇ କରୁଛି। ବାସ୍, ପିଆଜଟା ଏଇନା ଟିକେ ଭାଜିଦେବା, ତାପରେ ଖାଇବା କୁକୁଡ଼ା ଆଜି। ଆଉ ପୁରା ଜବରଦସ୍ତ ହେବ ଆଉ। ଓକେ, ଜବରଦସ୍ତ କୁକୁଡ଼ାର ରଙ୍ଗ ଦେଖନ୍ତୁ, ଟିକେ ଧୂଆଁ ହେଇଗଲା। ହଁ, ବାସ୍, ଏବେ ଦେଖନ୍ତୁ ପୁରା ରେଡ଼୍ ରେଡ଼୍ ହେଇଛି, ପିଆଜ ଫିଆଜ ପଡ଼ିକି ପୁରା। ମୁଁ ଆଜି ବିରିୟାନୀ ପିସ୍ ନେଇ ଆସିଥିଲି, ପୁରା ପୁରା ଝାକାସ ଦେଖାଯାଉଛି, ରେଡ଼୍ ରେଡ଼୍ କଲର୍। ତେଲ ବି ପୁରା ଭାରି ଛାଡ଼ି ଆସିଲାଣି, ଦେଖନ୍ତୁ, ପୁରା ତେଲ ଖାଲି ଛାଡ଼ି ଆସୁଛି। ଗରମ ପାଣି ଏବେ ଦେଇଦେବା। ଗରମ ପାଣି ଦେବାର ଆଉ ଗୋଟେ ଫାଇଦା କ'ଣ ନା ଶୀଘ୍ର ଟିକେ ହେଇଯିବ। ଏମିତି ଥଣ୍ଡା ପାଣି ଦେଲେ ଟିକେ ହେବ, ଟାଇମ୍ ଲାଗିବ, ଗରମ ପାଣିରେ ଫୁଟିଯିବ। ଆଉ ଏଇଆ, ଆଉ ରସୁଣ ବି ପଡ଼ିଛି, ଗୋଟା ରସୁଣ, ଆଳୁ ଫାଳୁ ଦୁଇଟା ପଡ଼ିଛି। ଆଜି ଝାକାସ ପୁରା କୁକୁଡ଼ା ତରକାରୀ ହେବ, ପୁରା ଭିଡ଼ି ଦେବି ଆଜି। ଆଉ ଏବେ ଖୋଲିକି ଦେଖିବା କ'ଣ କେମିତି କ'ଣ ହେଇଛି କୁକୁଡ଼ା।
ବାହାରି ଯାଇଛି ଆଉ ବଢ଼ିଆ ଲୁକ୍ ତ ଦେଖାଯାଉଛି।
ରେଡ୍ କଲର୍ ଦେଖାଯାଉଛି, କୁକୁଡ଼ା ବି ଜବରଦସ୍ତ ସିଝି ଯାଇଛି। ବାସ୍, ଟେଣ୍ଡର ଫେଣ୍ଡର ହେଇଯାଇଛି। ଏବେ କାଢ଼ିବା, କାଢ଼ିକି ତାପରେ ଦେଖେଇବା ଆଉ। ଜବରଦସ୍ତ ଦେଖନ୍ତୁ, କୁକୁଡ଼ା ପୁରା ଜବରଦସ୍ତ ସିଝି ଯାଇଛି ତ, ପୁରା ସଫ୍ଟ ସଫ୍ଟ ଦେଖାଯାଉଛି, ରେଡ୍ କଲର୍ ହେଇଛି। ଏଗୁଡ଼ା ଯୋଉଟା ଏଇଟା ପିଆଜ ଦେଖିପାରୁଥିବେ।
ଥାଳି କଡ଼କୁ କାଢ଼ିକି ଦେଖିବୁ।
ଥାଳି କଡ଼କୁ କାଢ଼ିକି ଦେଖିବା।
ଖା
ତା ସହିତ ଆମର ଉଷୁନା ଭାତ ବି ରେଡି କରାହେଇଛି। ଆଉ ଇଏ ତ ରହିଲା ଆମର ମମି କରିଦେଇଛି କଡ଼ି ପକୋଡ଼ା।
ଏଇଟା ମୋର କଡ଼ି ପକୋଡ଼ା। ଭେଜରେ
ଠିକ୍ ଅଛି, ଏବେ ଖାଇବା। ଆଉ ଜୋରଦାରିଆ ଭୋକ ହେଲାଣି। ଭାତ ତ ପୁରା ସଫ୍ଟ ହେଇଛି, ପୁରା ଜବରଦସ୍ତ ଦେଖାଯାଉଛି। ଟିକେ ତରକାରୀ ଝୋଳ ପକେଇକି ଖାଇବା, କେମିତିଆ କ'ଣ ହେଇଛି।
ଟେଷ୍ଟ କ'ଣ ହେଇଛି, ଲୁଣ କ'ଣ ହେଇଛି?
ଲୁଣ ପୁରା ପରଫେକ୍ଟ ହେଇଛି। କୁକୁଡ଼ାଟା ଟିକେ ଜୋରଦାରିଆ ତାତିଛି, ଟିକେ ଦେଖିବା। ଏ ପୁରା ଜବରଦସ୍ତ ଦେଖନ୍ତୁ, ପୁରା ସଫ୍ଟ। ଏଠି ବାହାରେ ବିଲେଇ ମିଆଁ ମିଆଁ ଶୁଣୁଥିବ।
ତାକୁ ଭୋକ ହେଲାଣି, ସେ ଖାଇବ।
ସେ ବି କୁକୁଡ଼ା ଖାଇବ।
ଠିକ୍ ହେଇଛି ନା?
ପୁରା ଜବରଦସ୍ତ।
ବିରିୟାନୀ ପିସ୍ ଦେଇଥିଲା। କଡ଼ିଟା କ'ଣ ହେଇଛି ଟିକେ ଦେଖିଲୁ। କଡ଼ି ପକୋଡ଼ା ଗୋଟେ ନୂଆ ଷ୍ଟାଇଲର କରିଛି।
ପକୋଡ଼ା।
ଯଦି ଭଲ ଲାଗୁଥିବ ତାହେଲେ ଏ ରେସିପି ମୁଁ ଆମ ଚ୍ୟାନେଲରେ ଆଣିବା। ଏମିତିରେ କଡ଼ି ପକୋଡ଼ା ଅଛି।
ଭଲ ଲାଗୁଛି।
ଭଲ ଲାଗୁଛି।
ଟେଷ୍ଟ ବି ଠିକ୍ ଠାକ୍ ହେଇଛି, ଖାଲି ଟିକେ ରାଗ କମ୍ ଅଛି।
ରାଗ କମ୍ ହେଲେ ଚଳିବ।
ଏନ୍ଜୟ।
ଠିକ୍ ଅଛି। ଭେଜରେ ମୋର ଭାତ, କଡ଼ି ପକୋଡ଼ା, ଭେଣ୍ଡି ଆଳୁ ଭଜା ସକାଳେ ହେଇଥିଲା, ଆଉ ଏଇଟା ତ କଡ଼ି ପକୋଡ଼ା। ଆଉ ଆମ୍ବୁଲ ଫାମ୍ବୁଲ ପକେଇକି ଆଜି ଗୋଟେ ଅଲଗା ପ୍ରକାରର କରିଛି, ଦେଖିବା କେମିତିଆ ଟେଷ୍ଟ ଲାଗୁଛି।
ଓକେ, ଏବେ ମୁଁ ଯାଇଥିଲି, ଏବେ ଗୋଟେ ଜିମ୍ ଯାଇଥିଲି। ଦେଖ, ଜିମ୍ ଯାଇକି ପୁରା ଦେଖନ୍ତୁ, ପୁରା ଝାଳ ଫାଳ ହେଇକି ପୁରା ପଳେଇ ଆଇଛି। ଜିମ୍ ଆଜି ଗୋଟେ ନୂଆ ଜିମ୍ ଯାଇଥିଲି। ଆମର ତ ଯେଉଁ ଜିମ୍ ମୁଁ ଯାଏ, ସେଠିକାର ଜିମ୍ ତ ବନ୍ଦ ଥିଲା। ବନ୍ଦ ମାନେ ମୁଁ ବମ୍ବେ ଗଲା ପରଠାରୁ ବନ୍ଦ ହେଲାଣି, ପାଖାପାଖି 10-15 ଦିନ ଖଣ୍ଡେ ବନ୍ଦ ହେଲାଣି। ତ ସେଇଥିପାଇଁ ମୁଁ ଆଜି ନୂଆ ଜିମ୍ ଯାଇଥିଲି। ନୂଆ ଜିମ୍ ଯାଇ ଆଜି ଟିକେ ଏକ୍ସରସାଇଜ୍ ଫେକ୍ସରସାଇଜ୍ କରିକି ଆସିଛି। ଆଉ ଦେଖିବା କ'ଣ ହେଉଛି। ଏଇଟା ଟିକେ ଭଲ ଜିମ୍, ଆମ ଜିମ୍ ଅପେକ୍ଷା ଟିକେ ଅଧିକା ଇକ୍ୱିପମେଣ୍ଟ ଫିକ୍ୱିପମେଣ୍ଟ ଭଲ ଅଛି। ଆଉ ଭିଡ଼ିଓଟା ମୁଁ ଯାଇ କାଲି ଯାଇ କରି କରିକି ଆଣିବି କ'ଣ ସବୁ ଇଏ। ଆଜି କିଛି ନେଇନଥିଲି ବୋଲି କିଛି ଭିଡ଼ିଓ ଫିଡ଼ିଓ କରିନି। ତ ବାସ୍ ଏଇଆ ରହିଲା। ଏବେ ଘରକୁ ପଳାଇଲି। ଘରୁ ଟିକେ ନା ଟିକେ ଫ୍ରେଶ୍ ଫ୍ରାସ୍ ହେଇଯାଇ ଆଉ ଟିକେ ପ୍ରୋଟିନ୍ ପାଉଡ଼ର ଟିକେ ଖାଇବା। ଆଉ ଯାହା ବି ହେଲେ ଏକ୍ସରସାଇଜ୍ ଆଜି ଟିକେ ହେଇଯାଇଛି, ପୁରା ଝାଳ ଫାଳ ହେଇଯାଇଛି। ବହୁତ ଦିନ ହେଲା ଏକ୍ସରସାଇଜ୍ କରିନଥିଲି, ଆଜି ଏକ୍ସରସାଇଜ୍ କଲି। ବାସ୍ ଏଇଆ ରହିଲା। ଆଉ ନା କ'ଣ କହୁଛୁ? ଓକେ, ଏଠି ବାବା ବି ପଳେଇ ଯାଇଛନ୍ତି। ବାବା ଚା ଫା ପିଇ ସାରିଲେଣି ସବୁ। ବାସ୍ ଏଇଆ ରହିଲା। ଆଜି 7ଟା ବାଜିଲାଣି। 7ଟା କ'ଣ ଏଇନା ନେକ୍ସଟ ଏବେ କିଛି କାମ ନାହିଁ ନା କ'ଣ, ଟିକେ ସ୍ନାକ୍ସ ଫାକ୍ସ ଟିକେ ଖାଇବା। ବାସ୍ ଏଇଆ ରହିଲା। ଓକେ, ମୁଁ ତ ଜିମ୍ରୁ ଆସିକି ପ୍ରୋଟିନ୍ ଫୋଟିନ୍ ଖାଇକି ଏଇନା ଟିକେ ଜଷ୍ଟ ଏଇନା ଆଉ ଗୋଟେ ଭିଡ଼ିଓ ସୁଟ୍ ଗୋଟେ କରିଥିଲି। ଭିଡ଼ିଓ ସୁଟ୍ କରିସାରିଲା ପରେ ଆସିକି ଏଠି ବସେଇଥିଲି। ବାବା ପଳେଇ ଆସିଥିଲେ, ଯାଇଥିଲେ ସେ ଯେଉଁ ଆମର ଯେଉଁଠି ଗଣେଶ ପେଣ୍ଡାଲ ଯେଉଁଠି ପଡ଼ିଥିଲା, ସେଠି ଗଣେଶ ପେଣ୍ଡାଲ ପଡ଼ିଥିଲା ସେତିବେଳେ। ଏଇ ଦେଖ, ପୁରା ଜବରଦସ୍ତ ଦେଖନ୍ତୁ, ସୁଇଟ୍ କର୍ନ ଏମିତି ପୁରା ସିଝା ହେଇଛି। ତାକୁ ଏଇ ଯେଉଁ ଏମିତି ବାଉଲରେ ପୁରା ଦେଇଛି। ଏ ଗୋଟିଏ ବାଉଲ ଏଠି ଦେଖନ୍ତୁ, ଏଡ଼ିକି ଟୁଙ୍ଗି ବାଉଲଟାକୁ ଏଇଟା 30 ଟଙ୍କା ନେଲା। ମାନେ ଏମିତି ଆମେ ଗୋଟା ହଁ, ଗଣେଶ ହେଉଛନ୍ତି ବୋଲି ରେଟ୍ ଟିକେ ହାଇ କରିଦେଇଛି, 30 ଟଙ୍କା ଏଡ଼ିକ।
ଗଣେଶ ହଉଛନ୍ତି ବୋଲି।
ନହେଲେ ନାହିଁ ପୁରା ଗୋଟେ ମକା 20 ଟଙ୍କା ନିଏ। ଏତିକି ପୁଣି ୟାର ଏତିକି ଟିକେ ନାକୁରୁ ବାହାରୁଛି, ଚାମୁଚେ ଦୁଇଥର ଖାଇଦେଲେ ସରିଯିବ। ଏତିକକୁ 30 ଟଙ୍କା ହେଲା। ଏ ବାବା ତାଙ୍କର ଖାଇସାରିଲେଣି, ଏଠି ବସିଛନ୍ତି। ମମି ତାର ବି ଏଇଠି ଦେଖନ୍ତୁ, ମମି ପୁରା କମ୍ପ୍ଲିଟ୍ କରିସାରିଲାଣି। ଏଇଠି ଦେଖନ୍ତୁ, ଝୋଳ ଅଛି। ମମି ପୁରା କହୁଛି, ହଁ ବଢ଼ିଆ ଲାଗୁଛି ପୁରା ସୁଇଟ୍ କର୍ନ। ଆଉ ଠିକ୍ ଅଛି, ମୁଁ ବି ଖାଏ। ଆଉ ହଁ, ସୁଇଟ୍ ଟିକେ ଟିକେ ରାଗ ଟିକେ ଖାଇବା। ଆଉ ଏନ୍ଜୟ। କେମିତି ହବ ଦେଖିବା, ମମି ତ ଖାଉଛି। ଆଉ ଠିକ୍ ଅଛି, ଡେରି ନକରି ଖାଇଦେବା। ଓକେ, ଆମର ଡିନର ରେଡ଼ି କରାଯାଇଛି। ଦେଖନ୍ତୁ, ଜବରଦସ୍ତ ପୁରା ରୁଟି ମମି ରେଡ଼ି କରିଦେଇଛି। ତା ସହିତ ଇଏ ହେଲା ମସୁର ଡାଲି ଡାଲମା, ନା କ'ଣ କହୁଛୁ? ମସୁର ଡାଲି ଡାଲମା ଆଜି କରିଦେଇଛି ରାତିରେ। ଆଉ ପାମ୍ପଡ଼ ତ ଥୁଆ ହେଇଛି, ପାମ୍ପଡ଼ ଆଗ ଖାଇବା। ଏନ୍ଜୟ ପାମ୍ପଡ଼, ଜବରଦସ୍ତ ପାମ୍ପଡ଼। ରୁଟି ସହିତ ମସୁର ଡାଲି ଡାଲମା ଖାଇବା। ଏ ଡାଲମାଟା ଆଜି ଗୋଟେ କି ମସଲା ପଡ଼ିଛି, ହଁ, ଫାଷ୍ଟ ଟେଷ୍ଟ କରୁ କରୁ ମଟନ୍ ଭଳିଆ ଲାଗିଲା। ଓ କୋଲ୍ହାପୁରୀ ମସଲା ପଡ଼ିଛି। ଏନ୍ଜୟ।
5 ମିନିଟରେ ବି ଡାଲମା।
5 ମିନିଟ୍ରେ ମମି କହୁଛି ଡାଲମା ହେଇଛି। ଦେଖନ୍ତୁ, ବାବା ତାଙ୍କର ତ ପ୍ଲେଟ୍ ସଫା କରିଦେଇଛନ୍ତି। ବାବା ଭାତ ଖାଉଥିଲେ, ମମି ବି ଏଠି ଭାତ ଖାଉଛି। ଭାତ ଲେଫ୍ଟ ଓଭର ବଳିଥିଲା। ଓକେ, ଠିକ୍ ଅଛି, ନା କ'ଣ କହୁଛି? ଓକେ।
ପାପଡ଼।
ଭାତ ଏଇ ବାବା କହୁଛନ୍ତି ପାପଡ଼ ଆଣ। ପାପଡ଼ ଏଇଠି ଥୁଆ ହେଇଛି, ଖାଇବା ଆଉ। Okay, get Thums Up.
Tomorrow.
ଜୟ ଜଗନ୍ନାଥ, ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ବ୍ଲଗ୍ କାଇଣ୍ଡ ରୂପେଶରେ। ତ ଏବେ ଆସିକି ବାଜିଲାଣି 11ଟା। ଦେଖନ୍ତୁ, 11ଟା ବାଜିଲାଣି, 11ଟା ବାଜିଲାଣି। ମୁଁ ଏବେ ଭିଡ଼ିଓ ଷ୍ଟାର୍ଟ କରିଦେଇଛି। ଏବେ ଜଷ୍ଟ ରିସେଣ୍ଟ ଯାଇଥିଲି ହାଟ ଯାଇଥିଲି, ହାଟରୁ ପରିବା ଫରିବା ସବୁ ନେଇଯାଇଛି। ଏଇଠି ମମି ଆଣି ବ୍ୟାଗ୍ ଆଣିଲାଣି, ପୁରା ପରିବା ପୁରା ବ୍ୟାଗ୍ ପୁରା ଭର୍ତ୍ତି କରିଦେଇଛି। ଏଇ କ୍ଲିପ୍ଟା ଆଗ ଦେଖନ୍ତୁ, କ୍ଲିପ୍ଟା ଦେଖି ସାରିଲା ପରେ ମୁଁ ଦେଖେଇବି କ'ଣ କ'ଣ ସବୁ ପରିବା ଆସିଛି। ଓକେ, ତ ଆଜି ତ ନେକ୍ସଟ ଡେ, ମୁଁ ଭିଡ଼ିଓ ଷ୍ଟାର୍ଟ କରିଦେଇଛି। ମୁଁ ସକାଳୁ ମର୍ଣ୍ଣିଂରୁ ନର୍ମାଲ୍ ବ୍ରେକଫାଷ୍ଟ ଖାଇଦେଇକି ମୁଁ ଆଜି ବାହାରିଗଲି। ଶନିବାର ଆଜି ଥିଲା, ବାବାଙ୍କର ମୋର ଆଜି ବାହାରିଗଲୁ ନାଗପୋଲ ହାଟକୁ। ନାଗପୋଲ ହାଟ ଆମର ପ୍ରତି ମଙ୍ଗଳବାର ଶନିବାର ପଡ଼େ। ତ ସେଥିପାଇଁ ଆମେ ଆଜି ଫ୍ରେଶ୍ ପରିବା ଆଣିବା ପାଇଁ ଆମେ ନାଗପୋଲ ହାଟକୁ ବାହାରିଗଲୁ। ଏଠି ଦେଖନ୍ତୁ, ମଉସା ଆମର ଆଣିଥିଲେ ଦୁଇ ଚାରି ପ୍ରକାର ଶାଗ। ଏଠି କଳମ ଶାଗ ଆଉ ସୁନସୁନିଆ ଶାଗ। ଏଠି ଦେଖନ୍ତୁ, ଧଣିଆ ପତ୍ର, ପୁରା ଫ୍ରେଶ୍ ଧଣିଆ ପତ୍ର ଆଣିଛନ୍ତି। ଏଠି ମଉସା ତିନିଟା ତିନି ବିଡ଼ା କଳମ ଶାଗକୁ ନେଲେ 20 ଟଙ୍କା। ମାନେ ଶାଗ ରେଟ୍ ବଢ଼ିଗଲା। ଆମେ କହିଲୁ ନିଅ 10 ଟଙ୍କା, 10 ଟଙ୍କାରେ ଆମକୁ ଦିଅ, ଦିଅ ଦୁଇଟା ଚାରିଟା ଦିଅ ହବର। ସେ ଆମର ଦେଲେନି, ତିନିଟାକୁ 20 ଟଙ୍କା। ତାପରେ ନେକ୍ସଟ ଏଠି ଦେଖନ୍ତୁ, ଏଠି ବଢ଼ିଆ ବଢ଼ିଆ ଆମର ହାଟ। ଯେବେ ବି ଆପଣ ନାଗପୋଲ ହାଟ କି ଯେଉଁ ହାଟ ବି ଯିବେ, ଅଲୱେଜ୍ ଫ୍ରେଶ୍ ପରିବା ପାଇବେ। ଦେଖନ୍ତୁ, ଏଠି ପୁରା ଚାରିଆଡ଼େ ଫ୍ରେଶ୍ ପରିବା। ତା ସହିତ ଆମର ତ ଟମାଟୋ ରେଟ୍ ବି କମିଯାଇଛି। ଏଠି ଖାଲି ଦେଖନ୍ତୁ, ଏଇଠି ଦେଖନ୍ତୁ ରେଟ୍ ଟମାଟୋ, ପୁରା ଟମାଟୋ ରେଟ୍ ଆସିକି ହେଲାଣି କିଲୋ 20 ଟଙ୍କା ହେଇଯାଇଛି। ବାସ୍ ଏଇଆ ରହିଲା। ଏଠି ଦେଖନ୍ତୁ, ଏ ମଉସା ଗୋଟା ଦେଶୀ ଜହ୍ନି ଗୋଟା କ'ଣ ଆଣିଥିଲେ, ବାବା ଦେଖିକି ଯାଇଥିଲେ, କହିଲେ ହଁ ସେଇ ଜହ୍ନି ନେବା। ତା ପୂର୍ବରୁ ଏଇଠି ଦେଖନ୍ତୁ, ଏଇଠି ବାବା କହିଲେ ସେ ଯେଉଁ ହଳଦିଆ କଖାରୁଟା ଯେଉଁଟା ସେ ଯେଉଁ ଭାଇ କାଟିଥିଲେ, ମୁଁ ବାବା କହିଲେ ଏଇଟା ଅଧ କିଲୋ ନେଇଯିବା। ଆଉ କେଉଁଠି କଖାରୁ ଯେଉଁଠି ଦେଖିଲୁ, ସବୁ ଧଳା ଧଳା କଖାରୁ ଦେଖିଲୁ। ଏଇଠୁ ବାବା କହିଲେ ଏଇଠୁ ଅଧ କିଲୋ କଖାରୁ ନେଇଯାଇକି ଆଜି ରୋଷେଇ କରିଦେବା କ'ଣ ସବୁ କଖାରୁ ନେଇକି। ଆଉ ବାସ୍ ଠିକ୍ ଅଛି। ଏଇଠି ଦେଖନ୍ତୁ, ଏଇଠି ଯେଉଁ ବାବା ମୁଁ କହୁଥିଲି ହଁ ଦେଶୀ ଜହ୍ନି, ସେ ମଉସା ଗୋଟା ଆଣିଥିଲେ। ବାବା କହିଲେ ହଁ ଏଠୁ ଅଧ କିଲୋ ଖଣ୍ଡେ ନେଇଯିବା, ଦେଶୀ ଜହ୍ନି ବଢ଼ିଆ ତ ଦେଖାହେଉଛି, କିଛି ବୁଢ଼ା ବୁଢ଼ା ହେଇନଥିବ। ଆଜି ନେଇଯାଇ ତାକୁ ରୋଷେଇ ବୋଷେଇ କରିଦେବା ପୁରା ଜହ୍ନି ତରକାରୀ। ଆଉ ଠିକ୍ ଅଛି।
ତା ସହିତ ଏଇଠି ଦେଖନ୍ତୁ, ଏଇଠି ଗୋଟେ ଭାଇ ଆଣିଥିଲେ, ସେ ଦେଖନ୍ତୁ ପୁରା ବାଇଗଣ, ଦେଖନ୍ତୁ ପୁରା ବଡ଼ ବଡ଼ ବାଇଗଣ। ବାବା କହିଲେ ଏଇଆକୁ ନେଇକି ଆଜି ପୁରା ଭର୍ତ୍ତା ଭର୍ତ୍ତା କରିଦେବା। ଏଇଠି ଦେଖନ୍ତୁ, ପୁରା ଲାଇନ୍ରେ ପୁରା ଏମିତି ଆମର ପରିବା ସବୁ ବସିଥାନ୍ତି ସବୁ ହାଟ। ଆଜି ଟିକେ ଖରା ହାଲକା ହେଇଥିଲା ବୋଲି ସବୁ ବସିଥିଲେ। ଏଇଠି ଦେଖନ୍ତୁ, ଏଇଠି ଏ ପୋଟଳ। ଏଠି ବାବା କହିଲେ ହଁ, ଏଇଠୁ ପୋଟଳ ନେଇଯିବା, ଅଧ କିଲୋ ଖଣ୍ଡେ ନେଇଯିବା ନା କ'ଣ? ହଁ, ବୋଧେ ପୋଟଳ ନେଇଯିବା ଅଧ କିଲୋ। କ'ଣ କ'ଣ ସବୁ ପରିବା ଆଣିଲୁ, ଏଇଟା ବ୍ୟାଗରେ ଭର୍ତ୍ତି କରିକି ଆମେ ଘରକୁ ଆଣିଲା ପରେ ମୁଁ ପଛରେ ଦେଖେଇବି। ଏଠି ଖାଲି ଦେଖିଦିଅନ୍ତୁ ଖାଲି କ'ଣ କ'ଣ ସବୁ ପରିବା ଖାଲି ଏଠି। ବାସ୍, ଏଇଆ ରହିଲା ଫ୍ରେଶ୍ ପରିବା ସବୁ। ଆଉ ଓକେ, ଏତିକ ଦେଖନ୍ତୁ, ଆମର ଏତିକ ପରିବା ଆହୁରି ଆସିଯାଇଛି ପୁରା। ଫାଷ୍ଟ ମୁଁ ଆରମ୍ଭ କରିଦେଉଛି। ଏଇ ଦେଖନ୍ତୁ ତିନିଟା ବାଇଗଣ, ଇଏ ଆମେ ଅଧ କିଲୋ ଆଣିଛୁ। ଇଏ ବାଇଗଣ ହେଲା 40 ଟଙ୍କା କିଲୋ, 40 ଟଙ୍କା। ଆମେ ୟାକୁ 20 ଟଙ୍କା ଦେଇକି ଆଣିଛୁ। ବାସ୍, ପୋଟଳ ଦେଖନ୍ତୁ, ପୋଟଳ କିଲୋ 60 ଟଙ୍କା, ଆମେ ଅଧ କିଲୋ ପୋଟଳ ଆଣିଛୁ। ତା ସହିତ ଏ କଖାରୁ ଅଧ କିଲୋ, କଖାରୁ ଅଧ କିଲୋ 20 ଟଙ୍କା। ଆଉ ଇଏ ଧଣିଆ ପତ୍ର, ଲଙ୍କା, ଲେମ୍ବୁ ତିନିଟାକୁ ନେଲା କେତେ ଟଙ୍କା? 10 ଟଙ୍କା। ଲେମ୍ବୁ ତିନିଟାକୁ ନେଲା 20 ଟଙ୍କା। ଆଉ ଇଏ ଲଙ୍କା 10 ଟଙ୍କାର। ଆଉ ଧଣିଆ ପତ୍ର ସେମିତି ମାଗଣା ଦେଇଛି, ସେ ବେଶୀ ପଇସା ନେଲାନି। ଶାଗ ତିନି ବିଡ଼ାକୁ ସେ ନେଲା 20 ଟଙ୍କା, 20 ଟଙ୍କା ସେ ଶାଗ ତିନି ବିଡ଼ାକୁ ହେଲାଣି। ବାସ୍, ଟମାଟୋ ଅଧ କିଲୋ ଆସିଯାଇଛି। ଟମାଟୋ ଅଧ କିଲୋ କେତେ ଟଙ୍କା ନେଲା? ଟମାଟୋ ଅଧ କିଲୋ ବି ନେଲା 20 ଟଙ୍କା, ମାନେ 40 ଟଙ୍କା କିଲୋ ଅଛି ଆମ ହାଟରେ ନା ଖୋଲ ହାଟ। ଆଉ ଇଏ ରହିଲା ଜହ୍ନି, ଜହ୍ନି ଆସିଯାଇଛି ଅଧ କିଲୋ। ଜହ୍ନି ଅଧ କିଲୋ ବି 30 ଟଙ୍କା, 20 ଟଙ୍କା। ଜହ୍ନି ଅଧ କିଲୋ 20 ଟଙ୍କା। ଗାଜର ବି ଅଧ କିଲୋ ଆସିଛି, ଗାଜର ଅଧ କିଲୋକୁ 20 ଟଙ୍କା। ଆଉ ଇଏ ଯେଉଁ ଗୋଟା ନଡ଼ିଆ ଯେଉଁ ଦୁଇଟା ରଖିଛନ୍ତି, ଗୋଟା ନଡ଼ିଆ ହେଲା 30 ଟଙ୍କା, ସେ 25 ଟଙ୍କା ନେଲା। ଆଉ 25 25 50। ଆଉ ଏମିତି ସବୁ ପରିବା ରହିଲା। ଆଉ ସେଠି ବ୍ୟାଗରେ ଆହୁରି ଅଛି, ପିଆଜ ଅଛି, ପିଆଜ କିଲେ ଆସିଥିଲା। ଆଉ ବାସ୍, ଠିକ୍ ଅଛି। ପିଆଜ କିଲେ କେତେ ଟଙ୍କା ନେଇଥିଲା? 20 ନେଇଥିଲା, 30 ଟଙ୍କା। ବାସ୍, ଏଇତିଆ ସବୁ ପରିବା ଆସିଯାଇଛି ଆମ ନାଗପୋଲ ହାଟର। ଆଉ ବାସ୍ ଏହା ଆରି ଭିତରୁ ଆଜି ମମି କ'ଣ ରୋଷେଇ କରିବ ନା କ'ଣ କହୁଛୁ? ରୋଷେଇ କରିବୁ? ଠିକ୍ ଅଛି। କ'ଣ ଆଜି ରୋଷେଇ ଫୋଷେଇ କରିବ? ଜହ୍ନି ଫନି ଆସିଛି, କ'ଣ ଶାଗ ଭଜା ହେବ, ଆଉ କଖାରୁ ଫଖାରୁ ଆସିଛି, ଡାଲମା ଫାଲମା ହେବ। ଆଉ ଓକେ, ଦେଖନ୍ତୁ, ଆଜି ପୁରା ଶନିବାରରେ ପୁରା ପୋଡ଼ାପୋଡ଼ି ସବୁ ପୁରା କରିଦେଲାଣି ମମି। ଦେଖନ୍ତୁ, ଏଠି ପୁରା ପତଳା ପତଳା ଜହ୍ନି, ତା ତଳକୁ ଦେଖନ୍ତୁ ପୋଟଳ ବି ପୋଡ଼ାପୋଡ଼ି ଚାଲିଛି, ମାନେ ଦି ଥାକିଆ ପୋଡ଼ାପୋଡ଼ି ଚାଲିଛି, ମାନେ ତଳେ ବି ପୋଡ଼ା ଚାଲିଛି, ଉପରେ ବି ପୋଡ଼ା ଚାଲିଛି, ଡବଲ ଲେୟାର ଚାଲିଛି।
ଦି ଥାକିଆ ପୋଡ଼ାପୋଡ଼ି। ଜହ୍ନି ଗୁଡ଼ା ଛୋଟ।
ତା ସହିତ ଏଠି ଶାଗ ଭଜା ବି ଦେଖନ୍ତୁ, ଶାଗ ଭଜା ବି ରେଡ଼ି କରିଦେଇ କରାହେଇଯାଇଛି। ଆଉ ସେଠି ରହିଲା ଆମର କ'ଣ ବାଇଗଣ ଭର୍ତ୍ତା ନା କ'ଣ କହୁଛୁ?
ବାଇଗଣ।
ବାଇଗଣ ଭର୍ତ୍ତା। ଇଏ ରହିଲା ଆମର କୋଳଥ ଡାଲି। ଆଉ କୋଳଥ ଡାଲି ଲେଖା ବଘରା ହବ।
ନାଇଁ, ବଘରା ହେଇସାରିଛି।
ଭାତ ବି ରେଡ଼ି କରାହେଇ ସାରିଲାଣି। ଏମିତିଆ ସବୁ ଆଜି ପୋଡ଼ା ପୋଡ଼ି ସବୁ ଖିଆ ହବ ଆଜି। ଆଉ ନା କ'ଣ କହୁଛୁ?
ଭଜା, କାଲିର କଡ଼ି ଅଛି ଗରମ।
ଶାଗ ଭଜା, କାଲିର ଏଇ ଦହି କଡ଼ି ହେଇଛି ଦେଖନ୍ତୁ, ଦହି କଡ଼ି ପକୋଡ଼ା ଯେଉଁ କାଲିର ହେଇଥିଲା, ସେ ଟିକେ ଗରମ କରିକି ଖାଇବା। ବାସ୍, ଏଇଆ ରହିଲା। ଏଇସବୁ ଏଇନା ପୋଡ଼ାପୋଡ଼ି ସରିଲା ପରେ ନେକ୍ସଟ ଖାଇବା। ଭିଡ଼ିଓ ଆଜି ଅପଲୋଡ଼ କରାହେଇନି। ଭିଡ଼ିଓ ଯେଉଁଟା ଅପଲୋଡ଼, ଆଜି ଗୋଟେ ସ୍ପେଶାଲ ଭିଡ଼ିଓ ଗୋଟେ ଛଡ଼ା ହବ, ତ ସେଇଟା ଦେଖିବେ। ଆଉ ଓକେ, ଆମର ଲଞ୍ଚ ପୁରା ମମି ବାଢ଼ି ଦେଇଛି। ଦେଖନ୍ତୁ, ଉଷୁନା ଭାତ ପୁରା ଘିଅ ଫିଅ ପଡ଼ିକି ଦେଖନ୍ତୁ ପୁରା ମମି ରେଡ଼ି କରିଦେଇଛି। ତା ସହିତ ଏଠି ଦେଖନ୍ତୁ, ବହୁତ ଦିନ ହେଲା କୋଳଥ ଡାଲି ଖିଆ ହେଇନଥିଲା, ତ ଆମ୍ବୁଲ ଫାମ୍ବୁଲ ରସୁଣ ଫସୁଣ ପଡ଼ିକି ପୁରା କୋଳଥ ଡାଲି ରେଡ଼ି କରିଦେଇଛି। ଆଉ ଏଠି ଦେଖନ୍ତୁ, ଏଠି ଆମର ରହିଲା, ଇଏ ହେଲା ବାଇଗଣ ଆଳୁ ଚକଟା। ଆଉ ଇଏ ରହିଲା ଆମର ଜହ୍ନି ଆଉ ପୋଟଳ ଯେଉଁ ପୋଡ଼ା ହେଇଥିଲା ତାର ଚକଟା। ଆଉ ଇଏ ଶାଗ ଭଜା। ଆଉ ଇଏ କାଲିର ଯେଉଁ ହେଇଥିଲା ଦହି କଡ଼ି ପକୋଡ଼ା। ଆଉ ବାସ୍, ଏଇଆ ରହିଲା, ରେଡ଼ି କରାହେଇଗଲା। ଏଇଟା ବାବାଙ୍କ ପ୍ଲେଟ୍ ରେଡ଼ି କରାହେଇଗଲା, ବାବା ଏଇନା ଖାଇବେ। ଆଉ ଠିକ୍ ଅଛି। ବାସ୍, ଏଠି ମୋ ପ୍ଲେଟ୍ ବି ବାହାର କରାହେଇଗଲା। ଜବରଦସ୍ତ ଦେଖନ୍ତୁ, ଉଷୁନା ଭାତ ପୁରା ସଫ୍ଟ ସଫ୍ଟ ହେଇଛି। ତା ସହିତ ନିଶ୍ଚୟ ଏଠି ଆମ୍ବୁଲ ପଡ଼ିଥିବ। ବାସ୍, ମୋ ପାଇଁ ଆମ୍ବୁଲ ଥୁଆ ହେଇଛି, ମୁଁ ଆମ୍ବୁଲ ହାପୁଡ଼ିକି ଖାଇବି। ଟିକେ ଭାତ ସାଙ୍ଗରେ ଡାଲି ଗୋଳେଇକି ଦେଖିବା ଟେଷ୍ଟ କ'ଣ ହେଇଛି ଦେଖିବା। ଠିକ୍ ହେଇଛି, ପୁରା ଜବରଦସ୍ତ ଖଟା ଖଟା ହେଇଛି। ଆମ୍ବୁଲର ଟେଷ୍ଟ ପୁରା ଜମେଇକି ଆଉଛି। ପୋଟଳ ଆଉ ଜହ୍ନି ଖାଇବା, ଲୁଣ ଫୁଣ ସବୁ ଠିକ୍ଠାକ୍ ହେଇଛି।
ପୋଟଳ ଜହ୍ନି ପୋଡ଼ା ଚକଟା।
ଜବରଦସ୍ତ ଖଟା, ତା ସହିତ ବାଇଗଣ ଆଳୁ ଚକଟା।
ଲେଫ୍ଟ ଓଭର କଡ଼ି।
ଲେଫ୍ଟ ଓଭର କଡ଼ି। ତା ପୂର୍ବରୁ ଏଠି ଆମର ଆଜି ଯେଉଁ ଶାଗ ଆସିଥିଲା ତାକୁ ଖାଇବା। ପୁରା ଜବରଦସ୍ତ। ଆଉ ଦହି କଡ଼ି ତ ପୁରା କାଲି ଝାକା ହେଇଥିଲା, ଆଜି ପୁରା ପୁରା ଖଟା ଖଟା ଜବରଦସ୍ତ। ଗ୍ରେଟ୍ ଥମ୍ସ ଅପ୍। ଏଠି ବାବା ବି ଖାଇଗଲେଣି ପୁରା, ମମି ତାର ଖାଇଗଲାଣି। କ'ଣ କହୁଛୁ, ଦହି ଭଲ ହେଇଛି ତ? ଆଉ ଡାଲି କେମିତି ହେଇଛି?
ଡାଲି ଠିକ ଅଛି।
ଡାଲି ଠିକ୍ ହେଇଛି, ବେଶୀ ଖଟା ହେଇନି, ଠିକ୍ ହେଇଛି।
ତାପରେ କଡ଼ି ଥିଲା ବୋଲି ମୁଁ ବେଶୀ ଖଟା।
ବାସ୍ ବାସ୍, ସେଇଥିପାଇଁ ଆମ୍ବୁଲ ଗୋଟିଏ ପଡ଼ିଥିଲା, ମୁଁ ଆମ୍ବୁଲ ଖାଉଛି। ଏନ୍ଜୟ, ଖାଇଦେବା। ଓକେ, ଆଜି ପୁରା ଡିନର ରେଡ଼ି କରାଯାଇଛି। ମମିର ଟିକେ କ'ଣ ଟିକେ ଗ୍ୟାସ୍ ଫ୍ୟାସ୍ ହେଇଯାଇଥିଲା ବୋଲି ମମି ଟିକେ ଆଜି କହୁଛି ଆଜି ମୁଁ ଟିକେ ଖାଇବିନି, ତ ଠିକ୍ ଅଛି। ବାବା ବି ସେଠି ଏଇ ଛେନା ଯେଉଁ ଆସିଥିଲା, ଏଇଠି ଦେଖନ୍ତୁ ଛେନା ପୁରା ଆଜି ପୁରା ଜବରଦସ୍ତ ଭର୍ତ୍ତା କରିଦେଇଛି ମମି। ଛେନା ଯେଉଁ ଆସିଥିଲା ତାକୁ ସେଇଆକୁ ବାବାକୁ ମୁଁ ଚିନି ପକେଇକି ଦେଇଦେଲି। ବାବା ଛେନା ଚିନି ଖାଇସାରିଲେଣି। ମୋର ଏବେ ରେଡ଼ି କରିଦେଇ ଦେଖନ୍ତୁ ପୁରା ସାଣ୍ଡୱିଚ୍ ଜବରଦସ୍ତ ଚିଜ୍ ଫିଜ୍ ପଡ଼ିକି ପୁରା ହେଇଛି। ଖାଇକି କହିବା କେମିତିଆ କ'ଣ ହେଇଛି। ଏଇଟା ଚିଜ୍ ବାଲା ଅଛି, ଠିକ୍ ଅଛି, ଏଇଟା ଦେଖିବା। ଓକେ, ଖାଇକି ଦେଖିବା। ଦେଖନ୍ତୁ ଚିଜ୍ ପୁରା ଲାଗିଛି ଦେଖନ୍ତୁ।
ଯାଏଁ ଅପେକ୍ଷା କରିବାକୁ ଶିକ୍ଷକଙ୍କୁ କୁହାଯାଇଥିବାର ସୂଚନା ମିଳିଛି।
ଅର୍ଥାତ୍ ପ୍ରାଥମିକ ସ୍କୁଲ ଶିକ୍ଷକଙ୍କୁ ନୂଆ ବର୍ଷରେ
ଭଲ ଅଛି।
ଚିଜ୍ ପୁରା ମେଲ୍ଟ ହେଇଯାଇଛି।
ମିଳିପାରେ ବୋଲି ଆଶ୍ୱାସନା ଦିଆଯାଇଥିବା କୁହାଯାଉଛି। ଏହାପରେ ଜାରି ରହିଥିବା ଆନ୍ଦୋଳନକୁ ମହାସଂଘ ଡିସେମ୍ବର ଘୋଷଣା କରିଛି।
ଏନ୍ଜୟ।
ଆଜି ବୈଠକରେ 10
ଆଜିର ବ୍ଲଗ୍କୁ ମୁଁ ଏଇଠି ଏଣ୍ଡ କରୁଛି। ମୁଁ ଆଶା କରୁଛି ଆପଣଙ୍କୁ ଆଜିର 2 ଦିନର କମ୍ବାଇନ୍ ବ୍ଲଗ୍ଟି ଭଲ ଲାଗିଥିବ, ଯେମିତିକି ଆମ ହାଟ ଯାଇଥିଲି ଆଉ ତା ପୂର୍ବରୁ ଚିକେନ୍ ତରକାରୀର ଭିଡ଼ିଓଟା। ଭିଡ଼ିଓଟି ଯଦି ଭଲ ଲାଗୁଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିନ୍ତ କରିଦେବେ। ଧନ୍ୟବାଦ।